ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ୍ ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ପ୍ରଦୀପ ସ୍ୱାଗତ କରୁଛି। ଟିମ୍ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ସେ ମାଳିକା ବର୍ଣ୍ଣିତ ପୀଠ ମହାପୁରୁଷ ଅରିକ୍ଷିତ ଦାସଙ୍କ ପୀଠ ପାଖରେ ଥିବା ଲଙ୍ଗୁଳି ମହାପୁରୁଷଙ୍କ ଆଶ୍ରମ ବା ପୀଠ। ସେଇ ଲଙ୍ଗୁଳି ଆଶ୍ରମ ବା ପୀଠରେ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ। ସେଇ ପୀଠ ବିଷୟରେ ମାଳିକାରେ ବି ବର୍ଣ୍ଣନା ପଞ୍ଚସଖାମାନେ କରିଛନ୍ତି। ଏଇ ଲଙ୍ଗୁଳି ବାବାଙ୍କ ବିଷୟରେ ଯାହା ଜଣାଯାଏ ଯେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର 11ତମ ଜନ୍ମ ଥିଲା ମହାପୁରୁଷ ଅରିକ୍ଷିତ ଦାସ। ତ ଅରିକ୍ଷିତ ଦାସଙ୍କ ପରେ 12 ଜନ୍ମରେ ଜନ୍ମ ନେଇଥିଲେ ଲଙ୍ଗୁଳି ବାବା। ଯେଉଁ ଲଙ୍ଗୁଳି ବାବା ପୀଠରେ ଆମେ ଆସି ପହଞ୍ଚିଛୁ, ମୁଁ ଆଜି ସେ ଲଙ୍ଗୁଳି ବାବାଙ୍କ ପୀଠ ବିଷୟରେ ଆପଣମାନଙ୍କୁ ଜଣେଇବି। ସେ ପୀଠରେ ଦେବ ଦେବତାମାନେ ପୂଜା ପାଉଛନ୍ତି, ସେମାନଙ୍କୁ ମୁଁ ଆପଣମାନଙ୍କୁ ଦର୍ଶନ କରେଇବି। ତ ଆଉ ସେ ପୀଠ ଅଲୌକିକତା କ'ଣ ଅଛି ସେ ବିଷୟରେ ଜାଣିବା। ଆସନ୍ତୁ ଯିବା ଆଉ ଦେଖିବା ମହାପୁରୁଷ ଲଙ୍ଗୁଳି ଦାସଙ୍କ ପୀଠରେ କ'ଣ ସବୁ ରହିଛି। ଲଙ୍ଗୁଳି ଦାସ ବି କିଛି କଳିଯୁଗ ଭବିଷ୍ୟତ ବିଷୟରେ ବି କିଛି ଲେଖି ଯାଇଛନ୍ତି। ସେଇ ତାଙ୍କ ଲେଖାରୁ କିଛି ଜାଣିବାକୁ ମିଳେ ଯେ ଯେତେବେଳେ ତାଙ୍କର ଯେଉଁ ପୀଠ ଅଛି, ଯେଉଁ ଗାଦି ଅଛି, ସେଇ ଗାଦିରେ ପାଖରେ ଗୋଟେ ବଟବୃକ୍ଷ ଅଛି, ଯେଉଁ ବଟବୃକ୍ଷରେ ସିଏ ସିଦ୍ଧି କରି ସାଧନା କରି ସିଦ୍ଧି ପ୍ରାପ୍ତ ହୋଇଥିଲେ। ସେଇ ବଟବୃକ୍ଷର ଡାଳ ଯେଉଁଦିନେ ମହାପୁରୁଷ ଲଙ୍ଗୁଳି ଦାସଙ୍କ ମନ୍ଦିରରେ ଲାଗିବ କି ସେତିକି ବେଳେ ସିଏ ଏଇ ପୀଠରେ ଜନ୍ମ ଲାଭ କରିବେ, ଲେଖନୀରୁ ଜଣାପଡ଼େ। ଜଗନ୍ନାଥ କଳ୍କୀ ଅବତାର ନେଇଥିବେ, କଳା ଧଳା ଘୋଡ଼ାରେ ଚଢ଼ିକି ଯାଉଥିବେ, ଆଗରେ ସିଏ ମଶାଲ ଧରିକି ଚାଲୁଥିବେ। ଏସବୁ ତାଙ୍କ ମାଳିକାର ଲେଖା ହେଇଛି। ମହାପୁରୁଷ ଲଙ୍ଗୁଳି ଦାସଙ୍କ ପୀଠ ବା ମଠରେ ପହଞ୍ଚି ସାରିଛି। ସେଠି ବାବା ପରଶୁରାମ ଦାସଙ୍କୁ ଭେଟିଲି। ବାବାଙ୍କୁ ମୁଁ ଅନୁରୋଧ କରିବି ଯେ ସେ ଆପଣମାନଙ୍କୁ ଏଇ ଯେଉଁ ମହାପୁରୁଷ ଲଙ୍ଗୁଳି ଦାସଙ୍କ ପୀଠରେ କ'ଣ କ'ଣ ସବୁ ରହିଛି, ଦେବାଦେବୀମାନେ ପୂଜା ପାଉଛନ୍ତି, ଏଇ ମଠରେ ବାବା ଲଙ୍ଗୁଳି ଦାସଙ୍କର ସମାଧି ପୀଠ କେଉଁଠି ଅଛି, ତାଙ୍କର ଅଲୌକିକ ଶକ୍ତି କ'ଣ ଅଛି, ସେ ବିଷୟରେ ଆପଣମାନଙ୍କୁ ସିଏ ବୁଲେଇକି ଦେଖିବେ, ତା ବିଷୟରେ ଜଣାଇବେ। ବାବା, ମୁଁ ସ୍ୱାଗତ କରୁଛି। ଆପଣ ଦର୍ଶକମାନଙ୍କୁ ଟିକିଏ ଏଇ ପୀଠରେ ମହାତ୍ମା ବିଷୟରେ କହିବେ, କ'ଣ କେଉଁ ଦେବାଦେବୀ ସେ ପୂଜା ପାଉଛନ୍ତି, ଲଙ୍ଗୁଳି ବାବାଙ୍କର ମନ୍ଦିର କେଉଁଠି, ଆସ୍ଥାନ କେଉଁଠି ଅଛି, ଯେଉଁ ବଟବୃକ୍ଷର ଲଙ୍ଗୁଳି ବାବା ଲେଖିଥିବା ମାଳିକାରେ ପ୍ରମାଣ ମିଳେ କି ସେଇ ବଟବୃକ୍ଷର ଡାଳ ଯେବେ ଲଙ୍ଗୁଳି ବାବାଙ୍କ ମନ୍ଦିର ଚୂଳରେ ଛୁଇଁବ ସେ ଅବତାର ନେବେ କି କଳିଯୁଗ ସେଇ ଦିନଠାରୁ ଶେଷ ସମୟ ଆସିଯିବ, ତ ସେ ବିଷୟରେ ଆମ ଦର୍ଶକମାନଙ୍କୁ ଆପଣ ଟିକେ ଦେଖିବେ।
ଦେଖ, ଏଇ ସେ ବର ଡାଳ ଏଇ ଆଉ କେଇ ଫୁଟ ହବ, କେତେ ଫୁଟ ହବ ଯାଇ ସେଠି ଲାଗିବା ପାଇଁ?
ସେଇଠି ଆଉ ପ୍ରାୟ ଅନୁମାନ କରାହେଉଛି 20 ହେବନି, 10 ଫୁଟ ଭିତରେ ହେବ ଏଇ ଯେଉଁ ଡାଳଟା।
ସେ ଡାଳ। 20। ହଁ, ଏଇ ଯେଉଁ ଡାଳ ଯାଉଛି। ସେ ତ ସେଇ ଡାଳ ତ ସବୁ ଯାଇ ସେ ସାରିଥିଲା। ଏଡ଼େ ଏଡ଼େ ମୋଟେ ଡାଳ ସବୁ 99 ବାତ୍ୟାରେ ସବୁ ଭାଙ୍ଗି ସବୁ ନଷ୍ଟ ହେଇଥିଲା, ଫେର ପୁନଶ୍ଚ ଗଜିରିକି ଇଏ ଯାଉଛି।
ଏଇ ଯେଉଁ ଡାଳ 99 ମହାବାତ୍ୟାରେ ଭାଙ୍ଗି ଯାଇଥିଲା।
ହଁ।
ପୁନଶ୍ଚ ଏଟା ଫେରେ ଡାଳ ନୂଆ କଞ୍ଚେଇ ଦେଇକି ପୁଣି ବଢ଼ିଛି। ସେଇ ଡାଳ ଯେତେବେଳେ ବାବାଙ୍କ ମନ୍ଦିର ଚୂଳରେ ଲାଗିବ କି ମନ୍ଦିର ଲାଗିବ, ସେତେବେଳେ ସେ ଅବତାର ସେତେବେଳେ କଳିଯୁଗ ଶେଷ ସମୟ ଆସିଯିବ, ପ୍ରମାଣ ମିଳିଯିବ।
ଅବତାର ନେବେ। ପ୍ରମାଣ ମିଳିଯିବ। ସେ ଏଠି ପହଞ୍ଚିଲେ, ପହଞ୍ଚିକି ଏଠି ତ ରହିଥାନ୍ତି ଅନ୍ଧ ଲୋକ। ତମ ଗାଁରେ ଗୋଟେ ଅନ୍ଧ ଲୋକ ଆସି ବାଇଟି ପହଞ୍ଚିଗଲେ, ତମ ଗାଁ ବାଲା ସମସ୍ତେ ବୁଲିକି ଆସି ଦେଖିବା ପାଇଁ ଆସ। ସେଠି ଗୋଟେ ବର ସେ ଥିଲା ସେ।
ଏଇପଟେ ଜାଗା ଗୋଟେ ବରଗଛ ଥିଲା।
ହଁ, ତଳେ ସେ ବରଗଛ ଥିଲା, ସେଇଠି ଥାନ୍ତି। ସେ ତାଙ୍କୁ ହୁକୁମ ହେଲା ଏଠିକି ଆସିବା ପାଇଁ। ଦେଖାଯାଉନି, ଅନ୍ଧ ଲୋକ ଆଉ ଲଙ୍ଗଳା, ଯିଏ ଯାହା ଆଣନ୍ତି, ପଖାଳ ଆଣିକି ଦିଅନ୍ତି, ସାରନ୍ତି। ମାଛ ଶୁଖୁଆ ତରକାରୀ କରିକି ଆଣିକି ପଖାଳ ଆଣିକି ଦିଅନ୍ତି, ତାକୁ ସାରନ୍ତି। ଯିଏ ଯାହା ଯିଏ ଚୁଡ଼ା ଭୁଜା ଯିଏ ଯାହା ଆଣନ୍ତି ସାରନ୍ତି। କାହା ଘରୁ କ୍ଷୀରି ପୁରୀ ଆସିଲେ ତାକୁ ସାରନ୍ତି। ତାଙ୍କ ପାଇଁ ହରିଜନ ଘରୁ ଆସେ, ରାମଜନ ଘରୁ ଆସେ, ମୁସଲମାନ ଘରୁ ଆସେ, ବ୍ରାହ୍ମଣ ଏମିତି ଯେତେ ରହେ ସମସ୍ତଙ୍କ ଘରୁ ଆସେ।
ସମସ୍ତ ସେ ପ୍ରସାଦ ପାଆନ୍ତି।
ପ୍ରସାଦ ପାଆନ୍ତି। ଆଉ ତାଙ୍କ ତିରୋଧାନ ଦିବସ ଦିନ ମୁସଲମାନ ଘରୁ ଭୋଗ ଆସେ।
ଏଇ ଯେଉଁ ଗେଟ୍ ଅଛି, ଏଇଟା ସାମ୍ନାରେ ଗୋଟେ ମନ୍ଦିର ଅଛି। ବାବାଙ୍କୁ ପଚାରେ ମନ୍ଦିରର କେଉଁ ପ୍ରତିମୂର୍ତ୍ତି ପୂଜା ପାଉଛି, ସେ ବିଷୟରେ ବାବା ଜଣେଇବେ ଆପଣମାନଙ୍କୁ। ମନ୍ଦିରରେ ପ୍ରତିମୂର୍ତ୍ତି ଯେ ମାନେ କାହାଙ୍କର ପ୍ରତିମୂର୍ତ୍ତି ପୂଜା ପାଉଛି?
150 ବର୍ଷ ଆଗରୁ ଏ ମୂର୍ତ୍ତିଟି ସେ ମିସ୍ତ୍ରୀ ସହିତ ଏଠି ସେ କରିଦେଇଥିଲେ। ତାଙ୍କୁ ଦେଖିକି ସେଇଭଳିଆ ସେଇ ପ୍ରତିମୂର୍ତ୍ତି, ଲଙ୍ଗୁଳି ବାବାଙ୍କ ପ୍ରତିମୂର୍ତ୍ତି ଏଠି ହେଇକି ରହିଛି।
ଇଏ ହେଉଛି ଲଙ୍ଗୁଳି ବାବାଙ୍କର ପ୍ରତିମୂର୍ତ୍ତି ଏଠି ପୂଜା ପାଉଛି।
ପୂଜା।
ଏଇ ଯେଉଁ ଗଛଟା ଦେଖୁଛନ୍ତି, ଏଇ ଯେଉଁ ଗଛଟା, ଏଇଠି ଲଙ୍ଗୁଳି ବାବା ହେଉଛି ସାଧନା କରୁଥିଲେ। ଏଇ ଗଛ ମୂଳେ ସିଦ୍ଧି ପ୍ରାପ୍ତ ହେଇଥିଲା।
ହଁ।
ଏଇ ବଟବୃକ୍ଷଟା।
ହଁ।
ଦର୍ଶକ ବନ୍ଧୁ, ମୁଁ କ୍ୟାମେରାମ୍ୟାନ୍ ଭାଇକୁ ଅନୁରୋଧ କରିବି, ସେ ଭିଜୁଆଲ ମାଧ୍ୟମରେ ଆପଣଙ୍କୁ ଏଇ ଯେଉଁ ବଟବୃକ୍ଷ ମୂଳେ ଯେଉଁ ଲଙ୍ଗୁଳି ବାବା ସାଧନା କରି ସିଦ୍ଧି ପ୍ରାପ୍ତ ହୋଇଥିଲେ, ସେ ବଟବୃକ୍ଷକୁ ଆପଣମାନଙ୍କୁ ସେ ଦେଖେଇବେ।
ଆଜି ବି ରାସ୍ତା ଆରମ୍ଭ ହେଲା। ସେତେବେଳେ ଭକ୍ତମାନେ ସେ ଏ ଜାଗାଟା ଗୋଟେ ପାହାଡ଼ଟା ତ ଏମିତି ଗୋଟେ ସେ ମାଟି ଗୁଡ଼ାକ ସେପଟେ ରୋଡ଼କୁ ଦେଇ ଦେଇଥିଲେ। ରୋଡ଼କୁ ଦେଇଦେବା ଭିତରେ ସେ ଗୋଟିଏ ଜାଳିଣୀ ଗଛ ଥିଲା, ସେ ଗଛ ମୂଳୁ ବାହାରିଲା। ମାଟି ଦେବା ଭିତରେ, ନେଇଯିବା ଭିତରେ ସେ ମୂଳରୁ ଶିବ ଆସ୍ଥାନ ବାହାରିଲା, ଶିବଲିଙ୍ଗ ସହ। ଆଉ ଗୋଟିଏ ଦୁର୍ଗା ମୂର୍ତ୍ତି ବି ବାହାରିଲା, ଆଉ ଗୋଟିଏ ନବଗ୍ରହ ଶନି ମୂର୍ତ୍ତି, ନବଗ୍ରହ 9ଟି ମୂର୍ତ୍ତି ସିଏ ଶନି ସହ ସିଏ ବାହାରିଲା। କେତେକ ଗୋଟିଏ ହନୁମାନ ମୂର୍ତ୍ତି ସିଏ ବାହାରିଲା, ଗୋଟିଏ ଦ୍ୱାରପାଳ ମୂର୍ତ୍ତି ସିଏ ବାହାରିଲା, ସେ ଆଉ କେତେକ ବୌଦ୍ଧ ମୂର୍ତ୍ତି ବାହାରିଲା।
ବୌଦ୍ଧ ମୂର୍ତ୍ତି ଏଠି ବାହାରିଛି?
ହଁ।
ଆସନ୍ତୁ ଆଗକୁ ଆଉ କ'ଣ କ'ଣ ଦେଖିବା।
ଏଇ ବୌଦ୍ଧ ମୂର୍ତ୍ତି।
ହଁ, ଇଏ ଯେଉଁ ବୌଦ୍ଧ ମୂର୍ତ୍ତି ଆଗରୁ ବାହାରିଥିଲେ?
ହଁ, ସେ ହଁ, ସେ ବୌଦ୍ଧ ମୂର୍ତ୍ତି।
ସେପଟେ ଏବେ ବାହାରିଥିଲେ। ସେପଟେ ତ ଗୋଟେ ପ୍ରଭୁ କୃଷ୍ଣଙ୍କର ମୂର୍ତ୍ତି ରହିଛି, ବଂଶୀ ବଜାଉଥିବା।
ହଁ ହଁ, ଏ ରାଧାକୃଷ୍ଣ ମନ୍ଦିର। ଆଉ
ଏ ଯୋଉ ଗୋପୀନାଥ ମନ୍ଦିର ଲେଖା ଅଛି, ରାଧାକୃଷ୍ଣ।
ରାଧାକୃଷ୍ଣ, ଗୋପୀନାଥ, ରାଧାକୃଷ୍ଣ।
ଗୋପୀନାଥ ପ୍ରଭୁ ଦୋଳ ମେଳନକୁ ବିମାନରେ ବସିକି ଯାଆନ୍ତି। ଏ ଯୋଉ ବିମାନଟା ଅଛି ମନ୍ଦିର ଆମେ ଦେଖିଲେ। ଆଉ ଏଇ ଯୋଉ କଠଉ ରହିଛି, ମନ୍ଦିର କରାହେଇଛି, ଇଏ ହେଉଛି ଲଙ୍ଗୁଳି ବାବାଙ୍କର କଠଉ।
କଠଉ।
ଏଟା ସେଇ ଦିନଠାରୁ କଠଉ ରହିଛି।
କଠଉ ରହିଛି।
ଏଠି କଠଉ ପୂଜା ପାଉଛି।
ହଁ।
ଏ ଯୋଉ ଏ କଠଉ ଦେଖୁଛନ୍ତି, କଠଉରେ ମନ୍ଦିର କରାହେଇଛି, ଇଏ ସେଇ ମହାପୁରୁଷ ଲଙ୍ଗୁଳି ବାବାଙ୍କ କଠଉ। ସେଇ ଦିନଠାରୁ ରଖା ହେଇକି ଏଠି ପୂଜା କରାହଉଛି।
ହଁ।
ବାବା, ଇଏ ଯୋଉ ମନ୍ଦିର ଯୋଉ ପ୍ରଭୁ ଶିବଶଙ୍କର ପୂଜା ପାଉଛନ୍ତି, ଆବିର୍ଭାବ ହେଇଥିଲା ନା ସ୍ଥାପନା କରାହେଇଛି?
ନା, ସେ ପୁରା ଇଏ ମାଟି ତଳୁ ବାହାରିଲେ ପୁରା।
ଏ ମାଟି ତଳୁ ଆବିର୍ଭାବ ହେଇଛନ୍ତି ପ୍ରତ୍ୟକ୍ଷ।
ହଁ।
ଇଏ ମା ବିମଳାଙ୍କ ମନ୍ଦିର, ମା ବିମଳା ବି ଏଠି ପୂଜା ପାଉଛନ୍ତି। ଇଏ ବାବା ରହିଲା ନବଗ୍ରହ ମନ୍ଦିର। ଏଠି ମଧ୍ୟ ମହାବୀର ହନୁମାନ ବି ପୂଜା ପାଉଛନ୍ତି।
ହଁ, ସେ ମୂର୍ତ୍ତି ବାହାରିଲେ ଆଉ।
ବାବା, ଏଇ ଯୋଉ ମହାପ୍ରଭୁ ହନୁମାନ ଜି ଏଠି ବାହାରିଛନ୍ତି?
ବାହାରିଛନ୍ତି।
ମାନେ ଏଇ ଜାଗାରୁ କେମିତି କ'ଣ
ମାଟି ଗୁଡ଼ାକ ଦିଆ ହେଇଥିଲା ଏକ୍ସପ୍ରେସ୍ ରାସ୍ତାକୁ, ଆଉ ସେଇ ମାଟି ତଳେ ଗୋଟେ ଗଛ ଥିଲା, ସେ ଗଛ ପାଖରୁ ସବୁ ଇଏ ମୂର୍ତ୍ତି ସବୁ ବାହାରିଥିଲେ।
ବାବା, ଇଏ ଯୋଉ ସବୁ ମନ୍ଦିର ଅଛି,
ଏସବୁ ସେ ଲଙ୍ଗୁଳି ବାବା ସମାଧି ହେବା ପରେ ସବୁ।
ଇଏ ଲଙ୍ଗୁଳି ବାବାଙ୍କ ପରେ ଯେଉଁମାନେ ମଠର ମହନ୍ତ ଥିଲେ, ସେଇମାନଙ୍କ ସମାଧି ସବୁ ସ୍ଥାପନା କରାହେଇଛି।
ହଁ।
ଇଏ ହେଉଛି ପୂର୍ଣ୍ଣ ବାବା।
ହଁ, ସେ
ମୌନ ବାବା। ଇଏ ମହାପୁରୁଷ ଲଙ୍ଗୁଳି ବାବାଙ୍କ ପରେ କୋଉ ବାବା ଥିଲେ?
ସେ ପ୍ରଥମ ସେବା ଶ୍ୟାମ ବାବା। ଏଇ ସେ ଦ୍ୱାର
ଶ୍ୟାମ ବାବା ପରେ ହରି ବାବା, ମୌନ ବାବା, ପୂର୍ଣ୍ଣ ବାବା।
ହଁ, ଏଇ ସେ ସେଇ ଦ୍ୱାରପାଳ ମୂର୍ତ୍ତି ଏଇଠି ବାପା।
ଦ୍ୱାରପାଳ ମୂର୍ତ୍ତି ଏଠି ମନ୍ଦିର ପାଖରେ ରଖା ହେଇଛି, ଏଇଟା ବାହାରିଥିଲା।
ହଁ, ଭାଗବତ ଗାଦି ଆଉ
ବାସୁଦେବ ଗାଦି।
ପୋଥି ଫୋଥି ସବୁ ରହିଛି।
ଏଇ ଯେଉଁ ଗାଦି ଆପଣମାନେ ଦେଖୁଛନ୍ତି, ଏଠି ପୋଥି ସବୁ ବାବାଙ୍କର ରହିଛି।
ହଁ।
ପୂଜା କରାହେଉଛି। ପ୍ରଭୁ ଜଗନ୍ନାଥ ବି ଏଠି ପୂଜା ପାଉଛନ୍ତି। ଭଉଣୀ ସୁଭଦ୍ରା, ଭାଇ ବଳଭଦ୍ରଙ୍କ ସହିତ ବି ଏଠି ମଠରେ ବି ପୂଜା ବି ପାଉଛନ୍ତି।
ଜଗନ୍ନାଥ ମନ୍ଦିର ଯେଉଁଠି ଜଗନ୍ନାଥ ତିନି ମୂର୍ତ୍ତି, ଜଗନ୍ନାଥ, ବଳଦେବ, ସୁଭଦ୍ରା ତିନି ମୂର୍ତ୍ତି। ଏଠି ଦେଖ 15 ମୂର୍ତ୍ତି।
ଏଠି, ହଁ, ଏଠି 15 ମୂର୍ତ୍ତି।
15 ମୂର୍ତ୍ତି କାହିଁକି? 15 ମୂର୍ତ୍ତି କେମିତି ହେଲା? ସେ ଆମର ଆଗରୁ ସେ ତଳେ ଯେଉଁ ତିନି ମୂର୍ତ୍ତି, ବେଞ୍ଚ ତଳେ ଯେଉଁ ତିନି ମୂର୍ତ୍ତି, ସେଇ ତିନି ମୂର୍ତ୍ତି ଆଗରୁ ସେ 200 ବର୍ଷର ମୂର୍ତ୍ତି।
ଏ 200 ବର୍ଷ ତଳର ମୂର୍ତ୍ତି।
ତଳ ମୂର୍ତ୍ତି ସିଏ। ଆଉ ଏବେ ସବୁ ଇଏ ଉପର ମୂର୍ତ୍ତି, ସେ ତଳ ମୂର୍ତ୍ତି ତମେ ତିଆରି କରିକି ତମେ ଘରେ ରଖିକି ତମେ ଏମିତି ଇଏ କରି ତମେ ଭୋଗରାଗ ଦେଉଥିଲ। ଧୂପ ଦୀପ ଭୋଗ ଦେଉଛ, ପ୍ରସାଦ ଭୋଗ ଦେଉନା, ଘରେ ଦେଉନଥିଲ।
ହଁ, ଯୋଉ ନୀତି ଭୋଗଟା ଘରେ ହଉନଥିଲା।
ଘରେ ଅନ୍ନ ଭୋଗଟା।
ଅନ୍ନ ଭୋଗଟା।
ଅନ୍ନ ଭୋଗଟା ଘରେ ତ ଘରେ ହେଉନଥିଲା। ଯିଏ ବ୍ରାହ୍ମଣ ରଖି ଯିଏ ଯେଉଁଠି କରୁଛନ୍ତି ହେଉଛି। ଆଉ ତମେ ତାକୁ ଘରେ ରଖିଥିଲ, ତମେ ତ ଭୋଗ ତମ ଘରେ ଅନିଷ୍ଟି ହେବାରୁ କି ଅଶାନ୍ତି ହେବାରୁ ତମେ ସେଇ ମୂର୍ତ୍ତି ସବୁ ଆଣିକି ଏଠି ଦେଇଯାଇଛ।
ଆଶ୍ରମ ଦେଇଗଲେ।
ଦେଇଯାଇଛନ୍ତି। ଆଉ ସେ ତଳେ ସବୁ ଇଏ ଆଜିକାଲି ଯେ ବାହାଘର ହେଉଛି, ତମ ପୁଅ ବାହା ହେଇଛି, ବୋହୂ ସବୁ ଆଣ୍ଠୁଆ ଗୋପାଳ ମୂର୍ତ୍ତି ଯୌତୁକ ଆଣୁଛନ୍ତି, ଏ ପିତ୍ତଳର ଆଣ୍ଠୁଆ ଗୋପାଳ ମୂର୍ତ୍ତି। ସେ 4-5 ମୂର୍ତ୍ତି ସେ ତଳେ ସେଠି ସିଏ ବି ଦେଇଯାଉଛନ୍ତି।
ଇଏ ଯୋଉ ତିନି ମୂର୍ତ୍ତି ତଳେ ଅଛନ୍ତି, ସେ ବାବା ଥିଲା ସମୟର ଇଏ ମୂର୍ତ୍ତି।
ହଁ।
ସେ ସେଇ ଦିନଠାରୁ ସେ ମୂର୍ତ୍ତି ପୂଜା ପାଉଛନ୍ତି, ଏମିତି ଅଛନ୍ତି। ଏଠି ରାମଚନ୍ଦ୍ରଙ୍କ ମନ୍ଦିର, ରାମ, ଲକ୍ଷ୍ମଣ, ସୀତା ବି ପୂଜା ପାଉଛନ୍ତି। ଆସନ୍ତୁ ଦର୍ଶନ କରିବା ମହାପୁରୁଷ ଲଙ୍ଗୁଳି ଦାସଙ୍କ ସମାଧି ସ୍ଥଳ। ବାବା, ଏଇ ଯୋଉ ସମାଧି ସ୍ଥଳ, ଇଏ ଯୋଉ ମହାପୁରୁଷଙ୍କ ଏଇଠି ସମାଧି ନେଇଥିଲେ?
ଏଇଠି ସମାଧି ନେଇଥିଲେ।
ଏଇଟା ସମାଧି ସ୍ଥଳ। ସେଇ ଦିନଠାରୁ ମନ୍ଦିର ଅଛି ନା ପରେ ନୂଆ ମନ୍ଦିର ହେଲାଣି?
ନା, ସେ ନାଇଁ, ସେଇ ଦିନଠାରୁ ମନ୍ଦିର ଅଛି ଆଉ।
ସେଇ ଦିନ ଠାରୁ ସେଇ ପୁରୁଣା ମନ୍ଦିର ଏପର୍ଯ୍ୟନ୍ତ ରିପେୟାରିଂ କିଛି ବି ହେଇନି, ସେଇ ପୁରୁଣା ମନ୍ଦିର ଏମିତି ରହିଛି।
ହଁ, ସେଇ ପୁରୁଣା ମନ୍ଦିର। ସେଇ ପୁରୁଣା ମନ୍ଦିର ଅଛି। ଏମିତି ରହିଛି। ଆଉ ପଇସା କେଉଁଠୁ ଆସିବ? ଭିକ୍ଷା ମଠ, ଭିକ୍ଷା କଲେ ମଠ ଚଳୁଛି। ଆକୁ ତିଆରି କରିବାରେ
ପ୍ରାୟ କେତେ ଦିନ, 100 ବର୍ଷ ହେଇଗଲାଣି ନା କେବେ ଏଇ ବାବା ଦେହତ୍ୟାଗ କରିଛନ୍ତି?
ହଁ। ଦେହତ୍ୟାଗ ପୁରା 1832।
1832 ମସିହାରେ ବାବା ଦେହତ୍ୟାଗ କରିଥିଲେ। ତା ଆଗରୁ ଏ ମନ୍ଦିର ହେଇଛି ବାବା?
ନାଇଁ ନା, ସେ ମନ୍ଦିର ହେଇଛି।
ବାବା ଦେହତ୍ୟାଗ ପରେ ଏ ମନ୍ଦିର ହେଇଛି। ବାବା କହିଲେ କି ଏ ମନ୍ଦିର 1832 ମସିହାରୁ ବାବା ଦେହତ୍ୟାଗ କଲା ପରେ ଏ ମନ୍ଦିର ହେଇଛି। ସେଇ ଦିନଠାରୁ ଏ ମନ୍ଦିର ଏମିତି ରହିଛି। ବାବାଙ୍କ ସମାଧି ସ୍ଥଳ ଏଠି ପୂଜା ପାଉଛି। ବାବା ପରଶୁରାମ ଦାସ ଏଇ ମଠରେ ମହନ୍ତ ରୂପେ ଅଛନ୍ତି। ବାବାଙ୍କର ନୀତି କ୍ରାନ୍ତି ପୂଜା ଅର୍ଚ୍ଚନାରେ ସିଏ ସବୁ ବୁଝାବୁଝି କରୁଛନ୍ତି ଏଇ ମଠରେ। ଏ ମଠରୁ ତ ସେମିତି କିଛି ସାହାଯ୍ୟ ନାହିଁ, ତଥାପି ବାବା ଭିକ୍ଷା ଗ୍ରହଣ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ ଅଳ୍ପ କିଛି ମିଳୁଛି, ଯାହା ସେତିକି ହେଉନାହିଁ। ଭିକ୍ଷା ବୃତ୍ତି ଗ୍ରହଣ କରିକି ଏ ମଠ ଠିକଠାକ ଚାଲୁଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏଇ ମଠକୁ ଆସିବା ପାଇଁ ଚାହୁଁଛନ୍ତି କି ବାବାଙ୍କ ସହିତ ଭେଟିବା ପାଇଁ ଚାହୁଁଛନ୍ତି, ଆପଣ ପ୍ରଥମେ ଯଦି ଭୁବନେଶ୍ୱର ପଟେ ଆସୁଛନ୍ତି, ଆପଣ ଆସିବେ ଚଣ୍ଡିଖୋଲ। ଚଣ୍ଡିଖୋଲ ପାରାଦ୍ୱୀପ ପଟେ ଯେଉଁ ରୋଡ଼ ଯାଉଛି, ରୋଡ଼ ଆସି ଓଳାଶୁଣି ଛକରେ ଓହ୍ଲେଇବେ। ସେ ପାଖରେ ଲଙ୍ଗୁଳି ମଠଟି ଅଛି। ଆପଣ ଆସିପାରିବେ ଆଉ ବାବାଙ୍କ ସହିତ ଭେଟି ପାରିବେ। ଲଙ୍ଗୁଳି ବାବା ଲେଖିଥିବା ମାଳିକା ବିଷୟରେ ବି ଜାଣିପାରିବେ। ଲଙ୍ଗୁଳିଆଙ୍କ ପଠ ଭ୍ରମଣ କରିପାରିବେ, ପୀଠ ବି ବାବାଙ୍କୁ ଦର୍ଶନ କରିପାରିବେ। ତ ଆପଣ ନିଶ୍ଚିତ ଆସନ୍ତୁ। ଆପଣ ଯଦି ଓନ୍ ଭେହିକିଲ୍ ଅଛନ୍ତି, ନେଇକି ବି ଆସିପାରିବେ। ତ ବସ୍ ଯାତାୟାତ ସୁବିଧା କରିବା ପାଇଁ ଅଛି। ଯାହାକୁ ପଚାରିବେ, ସେଇ ପୀଠ ବିଷୟରେ ସମସ୍ତେ କହିପାରିବେ, କିଛି ଅସୁବିଧା ହେବାର ନାହିଁ। ତ ଆପଣ ନିଶ୍ଚିତ ଆସନ୍ତୁ ମଠକୁ, ମଠରେ ବୁଲିକି ଯାଆନ୍ତୁ, ବାବା ଲଙ୍ଗୁଳି ବାବାଙ୍କ ପୀଠ ଦର୍ଶନ କରିକି ଯାଆନ୍ତୁ। ଦର୍ଶକ ବନ୍ଧୁ, ବାବାଙ୍କ ଅନୁରୋଧ କ୍ରମେ ବାବା ଏଇ ଯେଉଁ ବାବା ଲଙ୍ଗୁଳି ଦାସ ମହାପୁରୁଷଙ୍କ ପୀଠରେ ସବୁ ବୁଲେଇକି ବହୁ ଦେବଦେବତା ପୂଜା ପାଉଛନ୍ତି। ବାବା ଲଙ୍ଗୁଳି ଦାସଙ୍କ ପୀଠ ଦର୍ଶନ କରାଇଲେ। ଆମ ଚ୍ୟାନେଲ ତରଫରୁ ବାବାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ବାବା।
ଜୟ ଜଗନ୍ନାଥ।
ଭିଡ଼ିଓଟି ମୁଁ ବର୍ତ୍ତମାନ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଯଦି ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। Thanks support my video, keep watching. ଦେଖା ହେବ ଆଗାମୀ ଅଧ୍ୟାୟରେ।